ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ନଦୀ କୂଳିଆ ଲୋକେ। ଗାଁ ଭିତରେ ପାଣି ଆଉ ପାଣି। ବନ୍ଧ ଉପରେ ପାଲ ତଳେ ନେଉଛନ୍ତି ଆଶ୍ରୟ। ଡମପଡ଼ା ରାଜସ୍ୱ ବିଭାଗ କିମ୍ବା ବ୍ଲକ ପକ୍ଷରୁ କୌଣସି ପ୍ରକାର ସହାୟତା କିମ୍ବା ଥଇଥାନର ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଶିମିଳିପୁର ପଞ୍ଚାୟତର କରବର ଗାଁର ଲୋକେ ବନ୍ଧ ଉପରେ ରହୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଚଳିତ ବର୍ଷ ମହାନଦୀରେ ଯେଭଳି ଭାବରେ ଜଳସ୍ତର ବୃଦ୍ଧି ଏବଂ ମହାବନ୍ୟା ମହାନଦୀରେ ଆସିକି ପହଞ୍ଚିଛି। ଆମେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଅଛୁ। ବାଙ୍କି ଅଞ୍ଚଳରେ ଯେଉଁଭଳି ଭାବରେ ଶିମିଳିପୁର ପଞ୍ଚାୟତର କରବର ଗାଁ ହେଉ, ଶୁଖୁଆକଳା ଗାଁ ହେଉ, ଯେଭଳି ଭାବରେ ପାଣି ଘରେ ରହିଛି, ପାଣି ମାଡ଼ି ରହିଛି। ଆଜି ପାଣି 1 ଫୁଟ କମିଥିଲେ ସୁଦ୍ଧା, ମହାନଦୀରୁ ଜଳସ୍ତର କମିଥିଲେ ସୁଦ୍ଧା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଡ଼ି ରହିଥିବା ଅଞ୍ଚଳରେ ପାଣି ମାଡ଼ି ରହିଛି, ଯାହାଫଳରେ କି ଲୋକେ ଏବେ ଘରେ ରହିପାରୁନାହାନ୍ତି।
ଆଉ କ'ଣ କହିବୁ, ଏଇଠି ତ ବନ୍ଧ ଖାଇ ଖାଇ ଆଇଲାଣି। ଆମେ ଏଇ ବନ୍ଧ ଉପରେ ରହିଛୁ। ବନ୍ଧ ଉପରେ ରହିଛୁ ଯଦି କିଛି 4 ଦିନ ହେଲା ଆସିକି ରହିଛୁ, କିଛି ବୋଲି କିଛି ନାହିଁ। କେଉଁ ସରପଞ୍ଚ ନାହିଁ, କେହି କେଉଁ ୱାର୍ଡ଼ ମେମ୍ବର ନାହିଁ, କେହି ନାହାନ୍ତି।
କେହି ପହଞ୍ଚି ନାହାନ୍ତି।
ହଁ, ପାଲ ଖଣ୍ଡେ ବି ଆମକୁ ମିଳିବାର ନାହିଁ। ଆଉ ଆମେ ତ ଏମିତି ଅବସ୍ଥାରେ ପଡ଼ିଛୁ, ଖାଇବା ପିଇବା ଛୁଆ ପିଲା କଲ ଭଲ ଆଉ।
4 ଦିନ ହେଲା ତ ଆମେ ପଡ଼ିଛୁ ବନ୍ଧ ଉପରେ। କିଛି ଯୋଗାଯୋଗ କିଛି ନାହିଁ, ସରପଞ୍ଚ ନାହିଁ କି କଲେକ୍ଟର ନାହିଁ, କେହି ନାହାନ୍ତି, ପାଲ ଖଣ୍ଡେ ବି ନାହିଁ। ଆଉ ଏମିତି ଅବସ୍ଥାରେ ପଡ଼ିଛୁ, ଖାଇବା ପିଇବା ବି ପିଲା ହଇରାଣ ହେଉଛନ୍ତି।
ଜିଲ୍ଲାପାଳ ବାଙ୍କି ଆସିଥିଲା, ଆପଣଙ୍କୁ ଦେଖାଗଲେନି?
ନାଇଁ ଆଜ୍ଞା, ଦେଖା କରିନାହାନ୍ତି।
କେହି ଦେଖିବାର ନାହିଁ।
କ'ଣ ଚାହୁଁଛନ୍ତି ଆପଣ, ଦାବି କ'ଣ କରିବେ?
ଆଜ୍ଞା, କ'ଣ ଦାବି କରିବୁ? ଆମେ ଖାଇବୁ ପିଇବୁ, ପିଲା ଛୁଆ କେମିତି ବଞ୍ଚିବେ ତ।
ଆଜ୍ଞା, ଏମିତି ତ ଅଛୁ ଆଉ ବହୁତ ଇଏରେ ଅଛୁ। ଖିଆପିଆ ଠିକ୍ସେ ହେଉନି। ଏମିତି ବସୁଛୁ, ପିଲା ଛୁଆକୁ ଧରୁଛୁ, ପିଲା କାନ୍ଦୁଛନ୍ତି, ଭାରି ଏମିତି ହେଉଛି ଆଉ କ'ଣ।
ଆଜି ବର୍ଷା ହେବ, କ'ଣ କହିବେ?
ବର୍ଷା ହେବାର ତ ସମ୍ଭାବନା ଅଛି। କ'ଣ କରିବୁ, କେଉଁଠିକି ଯିବୁ, ସେଇଟା ଚିନ୍ତା କରିପାରୁନୁ କିଛି।
କଟକ ଜିଲ୍ଲା ବାଙ୍କି କରବରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।